ଝାଡ଼ାବାନ୍ତି ଓଡ଼ିଶାରେ ବ୍ୟାପି ଚାଲିଛି। ହଇଜା ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଆକ୍ରାନ୍ତ କରିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନେବା ସହିତ ସାନିଟେସନ ପ୍ରତି ଧ୍ୟାନ ଦିଆଯାଉଛି ଏବଂ କୁହାଯାଉଛି ଯେ ଏହି କଲେରା, ଭିବ୍ରିଓ କଲେରା ବା ହଇଜା ବା ଡାଇରିଆର କାରଣ ପାଣି ହେଇପାରେ। ବ୍ରାହ୍ମଣୀ ନଦୀ ଉପରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠିଛି, କିନ୍ତୁ ଏ କଲେରା ଆଉ ଭିବ୍ରିଓ କଲେରା କୋଉଠୁ ଆସିଲା ଆଉ କେମିତି ଏମିତି ପରିସ୍ଥିତି ସୃଷ୍ଟି ହେଲା, ତାକୁ ନେଇ ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ମୃତ୍ୟୁର ନାଁ ଭିବ୍ରିଓ କଲେରା। ମୁଁ ପ୍ରଥମେ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଏବେ ଗୋଟିଏ ଜିଲ୍ଲାରେ ସୀମିତ ହୋଇନାହିଁ କଲେରା କିମ୍ବା ଭିବ୍ରିଓ କଲେରା। ଗୋଟିଏ ପରେ ଗୋଟିଏ ସାମ୍ପଲ ଯେତେବେଳେ ସାମ୍ନାକୁ ଆସୁଛି, ସେହି ସମୟରେ ଭିବ୍ରିଓ କଲେରା କେମିତି ବିଭିନ୍ନ ସ୍ଥାନରେ ରହିଛି ତାକୁ ନେଇକରି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ପାଣି ନମୁନା ପଠାଯାଇଛି କୋଲକାତା ଏବଂ କୁହାଯାଉଛି ଖୁବ୍ ଶୀଘ୍ର ସୂଚନା ଆସିଯିବ ଯେ ପାଣି ପାଇଁ ଏ ପ୍ରକାର ପରିସ୍ଥିତି ଆରମ୍ଭ ହୋଇଯାଇଛି କି। ଆମେ 2025ରେ କ'ଣ ପାଇଁ ଲୋକମାନଙ୍କ ପାଖକୁ ବିଶୁଦ୍ଧ ଜଳ ପହଞ୍ଚେଇ ପାରିନେ? ଏହା ଗୋଟିଏ ବଡ଼ ସମସ୍ୟା ନୁହେଁ କି? 2025 ମସିହାରେ ଆମେ ପାଣି ପିଇକିରି ଭିବ୍ରିଓ କଲେରା ହେବ, କଲେରା ହେବ ଆଉ ମୃତ୍ୟୁବରଣ କରିବେ। ଏବଂ ଭିବ୍ରିଓ କଲେରାର ଚିକିତ୍ସା ଏମିତି କେମିତି କରାଯାଉଛି ଯେ ଲୋକମାନଙ୍କର ମୃତ୍ୟୁ ହେଉଛି, ତାହା ବି ଆମକୁ ଦ୍ୱନ୍ଦ୍ୱରେ ପକାଉଛି। ଆମେ ଅନେକ ଗୁଡ଼ିଏ ବଡ଼ ବଡ଼ ରୋଗକୁ ଠିକ୍ କରୁଛେ, କିନ୍ତୁ ଭିବ୍ରିଓ କଲେରାକୁ ଆମେ ରୋକିପାରୁନେ। ପୁଣି ବ୍ୟାକ୍ଟେରିଆଲ ଡିଜିଜ୍ ବୋଲି କୁହାଯାଉଛି, ବ୍ୟାକ୍ଟେରିଆଲ ଡିଜିଜ୍ର ଔଷଧ ରହିଛି ବା ଆଣ୍ଟିବାୟୋଟିକ୍ ରହିଛି ବୋଲି କୁହାଯାଉଛି। ଆମ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ହେଇପାରେ ଅନେକ ରୋଗୀ ଡେରିରେ ହସ୍ପିଟାଲ ଆସୁ ଥାଇପାରନ୍ତି, ସେଥିପାଇଁ ଏ ପରିସ୍ଥିତି ସୃଷ୍ଟି ହେଇପାରେ। କିନ୍ତୁ ଆମର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସଠିକ୍ ରହିଛି ତ? ଯଦି ପେସେଣ୍ଟଙ୍କ ସଂଖ୍ୟା ବଢୁଛି, ଆମେ ଆଶା କରିବା ନ ବଢୁ, ତାହେଲେ ଆମେ ଏପରି ଏକ ବ୍ୟବସ୍ଥା ତିଆରି କରିଛେ କି ଯେଉଁ ବ୍ୟବସ୍ଥାରେ ଆମେ ଭିବ୍ରିଓ କଲେରାକୁ ସିଧାସଳଖ ଭାବରେ ସମାଧାନ କରିପାରିବା? ଆଶା କରିବି ସରକାର ସେଥିପ୍ରତି ଧ୍ୟାନ ଦେବେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଭିବ୍ରିଓ କଲେରା କ'ଣ ଏବଂ କେମିତି এই ଭିବ୍ରିଓ କଲେରା ବ୍ୟାପେ। ତାର ସୂଚନା ମୁଁ ଗତକାଲି ଦେଇସାରିଛି। ଏହି ଫଟୋ ମାଧ୍ୟମରେ ଆପଣ ଜାଣିପାରୁଥିବେ, ପାଣିରେ ଯଦି ଭିବ୍ରିଓ କଲେରା ଯାଉଛି ଝାଡ଼ା ମାଧ୍ୟମରେ, ତାହେଲେ ପାଣି ଯଦି କୌଣସି ସ୍ଟୋରେଜରେ ପହଞ୍ଚିଗଲା କିମ୍ବା ଡ୍ରେନରେ ପହଞ୍ଚିଗଲା, ଆପଣଙ୍କ ପାଖକୁ ପହଞ୍ଚିଗଲା, ଯଦି ଫୁଟା ହେଇନାହିଁ, ସେଇ ଜୀବାଣୁ ଆପଣଙ୍କ ଶରୀରକୁ ଯିବ। ମାଛି ମଶା ଦ୍ୱାରା ମଧ୍ୟ ଆପଣଙ୍କ ଶରୀରକୁ ତାହା ଯାଇପାରିବ। ଅନ୍ୟପଟେ ଆପଣ ଯଦି କୌଣସି ଖାଦ୍ୟ ଖାଉଛନ୍ତି ଆଉ ଖାଦ୍ୟରେ ଭିବ୍ରିଓ କଲେରା ବା କଲେରାର ଜୀବାଣୁ ରହିଛନ୍ତି, ତାହା ମଧ୍ୟ ଆପଣଙ୍କ ଶରୀରକୁ ଯାଇପାରିବ। ଆପଣଙ୍କର ଝାଡ଼ା ଏବଂ ବାନ୍ତି ବହୁତ ବଢ଼ିଯିବ, ଦେହରେ ଖାଦ୍ୟ ରହିପାରିବ ନାହିଁ ଏବଂ ଦେହର ଡିହାଇଡ୍ରେସନ ପରେ ଜଳ ସରିଯିବା ଫଳରେ ଆପଣ ମୃତ୍ୟୁବରଣ କରିବେ। କିନ୍ତୁ ଏ ଭିବ୍ରିଓ କଲେରା କ'ଣ, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ପ୍ରଥମେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଟିଭି ସ୍କ୍ରିନରେ ସେଇ ସୂଚନା ଆଣିବା ପାଇଁ ଅନୁରୋଧ କରିବେ। କୁହାଯାଉଛି ଭିବ୍ରିଓ କଲେରା କମା ଆକୃତିର ଗତିଶୀଳ ଜୀବାଣୁ। କମା ଆକୃତିର, କମା ଭଳି ଦେଖାଯାଉଥିବା ଭିବ୍ରିଓ କଲେରା ମୃତ୍ୟୁର କାରଣ ହେଇପାରେ ଦର୍ଶକ ବନ୍ଧୁ। ଏବଂ ଏହା ଏକ ଏମିତି ଜୀବାଣୁ ଯାହା ଶରୀରକୁ ଗଲେ ଶରୀରର ଜଳୀୟ ଅଂଶକୁ ସମ୍ପୂର୍ଣ୍ଣ ଶେଷ କରିଦିଏ। ପାଣି ଝାଡ଼ା ହୁଏ ଏବଂ ଆପଣ ଯାହା ଖାଇବେ ପୁରା ପାଣି ଝାଡ଼ା ହେବ ଆଉ ବାନ୍ତି ହେବାର ମଧ୍ୟ ସମସ୍ୟା ଦେଖାଦିଏ ଏବଂ ସଂଖ୍ୟା ଏତେ ଥର ବଢ଼ିଯାଏ ଯେ ଆପଣ ଶରୀରକୁ ଜଳୀୟ ଅଂଶ ଦେବା ପୂର୍ବରୁ ଦେହରୁ ଜଳ ଖାଲି ହେଇଯାଇଥିବ। ରକ୍ତରୁ ଜଳ ଯଦି ସରିଯିବ, ଶରୀରରୁ ଯଦି ଜଳ ସରିଯିବ, ଆପଣ ମୃତ୍ୟୁବରଣ କରିବେ। ଦ୍ୱିତୀୟ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସଂକ୍ରମିତ ବ୍ୟକ୍ତିଙ୍କର ମଳ ଦ୍ୱାରା ଯଦି ପାଣିରେ ମିଶେ, ଯାହା ଆପଣଙ୍କୁ ସୂଚନା ଦଉଥିଲି ଯେ ଭିବ୍ରିଓ କଲେରା ଗୋଟିଏ ସ୍ଥାନରେ ଥିବ, ଯଦି ମଳରେ ଭିବ୍ରିଓ କଲେରା ବାହାରିଲା ଏବଂ ପାଣିରେ ମିଶିଲା, ଯେକୌଣସି ସ୍ଥାନରେ ଯଦି ଏହା ପାଣି ସହିତ କୌଣସି ପ୍ରକାରେ ମିଶିଲା, ତାହେଲେ ଏହା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବ୍ୟାପିବ। ଏବଂ ଏହି ପାଣି ଯଦି ଭଲ ଭାବରେ ଫୁଟା ନଗଲା, ଯଦି ଭିବ୍ରିଓ କଲେରା ବହୁତ ସମୟ ଧରି ରହିଲା, କାରଣ କୁହାଯାଉଛି ଯେଉଁ ଆରଓ ରହିଛି କିମ୍ବା ଯେକୌଣସି ମସିନ୍ରୁ ଆପଣ ପାଣି ପିଉଛନ୍ତି, ସେ ମସିନ୍ର ପାଣି ଏତେ ବିଶୁଦ୍ଧ ନୁହେଁ, ଆପଣଙ୍କୁ ସେଇ ପାଣି ବି ଫୁଟେଇକିରି ପିଇବା ପାଇଁ ପଡ଼ିବ ବୋଲି ସୂଚନା ଦିଆଯାଉଛି, ଗରମ କରିବା ପାଇଁ ପଡ଼ିବ। କାରଣ ଏଇ ଭିବ୍ରିଓ କଲେରା ଯଦି ଥରେ ରହୁଛି, ବହୁତ ଖରାପ ପରିସ୍ଥିତି ସୃଷ୍ଟି କରିପାରେ। ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି ଏହା ମୁଖ୍ୟତଃ ଜଳୀୟ ପରିବେଶରେ ଦେଖାଯାଏ। ଯଦି ବିଭିନ୍ନ ସ୍ଥାନରେ ଆପଣ ଦେଖୁଛନ୍ତି ବର୍ଷା ଋତୁ ହେଇଯାଇଛି, ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ରହିଛି ଏବଂ ବିଭିନ୍ନ ବିଭାଗର କୋର୍ଡିନେସନ ଅଭାବରୁ ଅଳିଆ ଆବର୍ଜନା ସଫା ହେଇପାରିନାହିଁ, ବିଭିନ୍ନ ସ୍ଥାନରେ ପାଇପ୍ ଫାଟିଯିବାରୁ ଖରାପ ପାଣି ପ୍ରବେଶ କରୁଛି ପିଇବା ପାଣି ଭିତରେ, ତ ଏ ପାଣି ପରିବେଶରେ ବା ଜଳୀୟ ପରିବେଶରେ ଏହା ଦେଖାଦେଉଥିବାରୁ ଏହା ଗୋଟିଏ ସାଂଘାତିକ ପରିସ୍ଥିତି ସୃଷ୍ଟି କଲାଣି ଯେତେବେଳେ ବର୍ଷା ଆରମ୍ଭ ହେଇଗଲାଣି ଏବଂ ଏହିସବୁ ସ୍ଥିତି ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଚତୁର୍ଥ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଚତୁର୍ଥ ପଏଣ୍ଟ ହେଉଛି ଏହାର ସଠିକ ଚିକିତ୍ସା କରାନଗଲେ ମୃତ୍ୟୁ ହେଇପାରେ। କ'ଣ ପାଇଁ ମୃତ୍ୟୁ ହେଇପାରେ? ଦେହର ଜଳୀୟ ଅଂଶ କମିଯିବ ଏବଂ ସଠିକ ଚିକିତ୍ସା କରିବା ପାଇଁ ପଡ଼ିବ। ଯଦି ଝାଡ଼ା ବାନ୍ତି ହେଉଛି, ବେଶୀ ଡେରି କରନ୍ତୁ ନାହିଁ। ଏ ପ୍ରକାର ପରିସ୍ଥିତିରେ ଆପଣ ଭାବନ୍ତୁ ନାହିଁ ମୁଁ ନିଜେ ନିଜେ ଆଣ୍ଟିବାୟୋଟିକ୍ ଖାଇଦେବି ଆଉ ଭଲ ହେଇଯିବ।
ଶୀଘ୍ରରୁ ଅତି ଶୀଘ୍ର ଡାକ୍ତରଙ୍କୁ ଦେଖାନ୍ତୁ। ଯେଉଁମାନେ ସହରରେ ଅଛନ୍ତି, ଯେଉଁମାନେ ଗାଁରେ ବି ଅଛନ୍ତି, ନିକଟସ୍ଥ ଡାକ୍ତରଖାନାକୁ ଆପଣ ଯାଇପାରିବେ। ଏବଂ ଆଶା କରିବି, ଯେତେବେଳେ 30ଟି ଜିଲ୍ଲାରେ ଆଲର୍ଟ କରାଯାଇଛି ସରକାରଙ୍କ ତରଫରୁ, ସବୁ ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣର ଡାକ୍ତର ଏବଂ ନର୍ସେସର ସୁବିଧା କରିଥିବେ ସରକାର। ପଞ୍ଚମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ମହାମାରୀ ସୃଷ୍ଟି କରିବାର ସମ୍ଭାବନା ବି ରଖେ। 2025ରେ ଅସମ୍ଭବ, କିନ୍ତୁ ଆମେ ତ ଭାବୁଥିଲେ ଗୋଟିଏ ଜିଲ୍ଲାରେ ରହିଯିବ, ଭଲ ହେଇଯିବ। ପାଞ୍ଚଟି ଜିଲ୍ଲାକୁ ବ୍ୟାପିଲାଣି। କେତେବେଳେ କୋଉ ଜିଲ୍ଲାକୁ ବ୍ୟାପିବ ଏବଂ ମହାମାରୀ ହବ କି ନ ହବ ଆମେ ଜାଣିନାହୁଁ। ଡକ୍ଟରମାନେ କହୁଛନ୍ତି, କେନ୍ଦ୍ରୀୟ ଟିମ୍, ଯେ ପ୍ୟାଣ୍ଡେମିକ୍ ନୁହେଁ, ଏଣ୍ଡେମିକ୍। କିନ୍ତୁ ଏହି ସମୟରେ ଦେଖିବା ପାଇଁ ପଡ଼ିବ ଏବଂ ସରକାରଙ୍କୁ ଶୀଘ୍ରରୁ ଅତି ଶୀଘ୍ର କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେଇ ସମସ୍ୟାର ସମାଧାନ ବାହାର କରିବା ପାଇଁ ପଡ଼ିବ। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ।